ପାଣିର ସୁଅରେ ଡ୍ରେନ୍ ପାଣିରେ ଗୋଟେ 8 ବର୍ଷର ନାବାଳକଟିଏ ଭାସି ଯାଇଥିଲା ଏବଂ ସିଧାସଳଖ ଆମ ପ୍ରତିନିଧି ସିମ୍ପୁଲ ନାୟକ ମଧ୍ୟ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହେବେ, ଅଧିକ ସୂଚନା ମଧ୍ୟ ଆପଣଙ୍କୁ ଦେବେ। ପ୍ରବଳ ବର୍ଷା ପରେ ଇଏ ହେଉଛି ରାଜଧାନୀର ସ୍ଥିତି, ଯେଉଁଠି ଗୋଟେ 8 ବର୍ଷର ନାବାଳକ ବର୍ଷା ପାଣିରେ ବା ଡ୍ରେନ୍ ପାଣିରେ ଭାସି ଯାଇଛି। ସିମ୍ପୁଲ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ। ସିମ୍ପୁଲ, ପିଲାଟିର ପତ୍ତା ମିଳିଲାଣି କି?
ଦେଖନ୍ତୁ, ସର୍ଚ୍ଚ ଅପରେସନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆପଣ ଦେଖିବେ ଅସମ୍ଭାଳ ଭିଡ଼ ଲକ୍ଷ୍ମୀସାଗର ଅଞ୍ଚଳରେ, ଯେହେତୁ ଛୋଟ ଶିଶୁଟିଏ ଡ୍ରେନ୍ରେ ଭାସି ଯାଇଛି। ତେଣୁ ଏ ଯେଉଁ ଡ୍ରେନ୍ର ଯେଉଁ ଆପଣ ଦେଖିବେ ଯେଉଁ ଜାଗାରେ ଭିଜିବିଲିଟି ହେଉଛି, ସେଇ ଜାଗାରେ ସାଧାରଣ ଲୋକମାନେ ଏଠି ଅପେକ୍ଷା କରିଛନ୍ତି ଏବଂ ଆପଣ ଦେଖିବେ ଓଡ୍ରାଫ୍ ଟିମ୍ ମଧ୍ୟ ରହିଛି ଏବଂ ଏଠାରେ ଗୋଟେ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି। ଏବଂ ପୂର୍ବରୁ ଆମେ ମଧ୍ୟ ଦେଖିଥିଲେ ଗୋଟେ ନଜିର ରହିଥିଲା, ଭୁବନେଶ୍ୱରରେ ମଧ୍ୟ ଏଇଭଳି ଘଟଣା ମଧ୍ୟ ଘଟିଥିଲା। ଏବଂ ଆପଣ ଦେଖିବେ ଏ ଲକ୍ଷ୍ମୀସାଗର ଅଞ୍ଚଳରେ ହୁଏତ ସେ ପିଲାର ପତ୍ତା ମିଳିପାରେ। ଇଏ କଥା ବର୍ତ୍ତମାନ ସମୟରେ ଆପଣ ଦେଖିବେ ଏ ସାଧାରଣ ଲୋକମାନେ ଏକ ପ୍ରକାର ଚର୍ଚ୍ଚା ଆଲୋଚନା କରୁଛନ୍ତି, ଖୋଜା ଚାଲିଛି। ଏବଂ ସଙ୍ଗେ ସଙ୍ଗେ ଆପଣ ଦେଖିବେ ଏଠି ପ୍ରବଳ ଭିଡ଼ ମଧ୍ୟ ରହିଥିଲା ଏବଂ ବର୍ତ୍ତମାନ ସମୟରେ ଓଡ୍ରାଫ୍ ଟିମ୍ ମଧ୍ୟ ଆଗକୁ ଯାଉଛନ୍ତି। ସେ ଦୃଶ୍ୟ ମଧ୍ୟ ସହଯୋଗୀ ଦେଖେଇବେ, ଅଜୟ ଦେଖେଇବେ। ସେଠିକି ଯିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ, କାହିଁକିନା ଡ୍ରେନ୍ର ଯେଉଁ ସବୁ ଜାଗା ଆପଣ ଦେଖିବେ ଭିଜିବିଲିଟି ଅଛି, ସେଇ ସବୁ ଜାଗାରେ ଖୋଜା ବର୍ତ୍ତମାନ ସମୟ ଜାରି ରହିଛି। ଏବଂ ଆପଣ ଦେଖିବେ ପରିବାର ଲୋକେ ମଧ୍ୟ ଯାହା ସୂଚନା ମିଳୁଛି ଆଖପାଖ ଅଞ୍ଚଳରେ ମଧ୍ୟ ଖୋଜାଖୋଜି କରୁଛନ୍ତି। ତେଣୁ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟ୍ରେନ୍ ଆପଣ ଦେଖିବେ ଯେଉଁ ଡ୍ରେନ୍ରେ ବର୍ତ୍ତମାନ ସମୟରେ ପିଲାଟି ଭାସିଯିବାର ଯେଉଁ କଥା ରହିଛି, ଇଏ ନିଶ୍ଚିତ ଭାବରେ ଏକ ସେନ୍ସିଟିଭ କଥା, କାହିଁକିନା ପୂର୍ବରୁ ଜଣଙ୍କର ମଧ୍ୟ ଜୀବନ ଯାଇଥିଲା, ସେ ଖବର ମଧ୍ୟ ନଜିରି ରହିଛି। ଏବଂ ଆଜି ଏ ଯେଉଁ ଆପଣ ଦେଖିବେ ବର୍ତ୍ତମାନ ସମୟରେ ଇଏ ବର୍ଷାରେ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିବେ ବର୍ତ୍ତମାନ ଏଭଳି ଭାବରେ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ନେଇ ଆପଣ ଦେଖିବେ ଲକ୍ଷ୍ମୀସାଗର ଅଞ୍ଚଳରେ ଓଡ୍ରାଫ୍ ଟିମ୍, ପରିବାର ଲୋକେ, ସାଧାରଣ ଲୋକମାନେ ଡ୍ରେନ୍ ପାଖରେ ଖୋଜାଖୋଜି କରୁଛନ୍ତି। ଏ ଦୃଶ୍ୟ ମଧ୍ୟ ରହିଛି। ଓଡ୍ରାଫ୍ ଟିମ୍ ମଧ୍ୟ ଆଗକୁ ବଢୁଛି, ସାଧାରଣ ଲୋକମାନେ ମଧ୍ୟ ଏଠାରେ ଭିଡ଼ ଜମାଇଛନ୍ତି। ଏବଂ ଇଏ ଡ୍ରେନ୍ ଆପଣ ଦେଖିବେ ଡ୍ରେନ୍ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର କରାଯାଉଛି ଯେ କାଳେ ପିଲାର ପତ୍ତା ମିଳିପାରିବ। ତେଣୁ ପୋଲିସ ମଧ୍ୟ ଆପଣ ଦେଖିବେ ଏ ଜାଗାରେ ପଇଁତରା ମାରୁଛି। ଏବଂ ଏ ଗୋଟେ ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ପିଲାଟିର ବର୍ତ୍ତମାନ ସମୟରେ କୌଣସି ଖୋଜ ଖବର ମିଳିନାହିଁ, ତେଣୁ ସେଥିପାଇଁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ପୁରାପୁରି ଆପଣ ଦେଖିବେ ଓଡ୍ରାଫ୍ ଟିମ୍ ଏବଂ ଆପଣ ଦେଖିବେ ତାଙ୍କ ପରିବାର ଲୋକେ ସମସ୍ତେ ଲାଗି ପଡ଼ିଛନ୍ତି ଖୋଜାଖୋଜି କରିବା ପାଇଁ। ଯାହା ମଧ୍ୟ ସୂଚନା ମିଳୁଥିଲା ଯେ ପାଣିର ଆପଣ ଦେଖିବେ ଯେଉଁ ପରିମାଣ ରହିଛି ଡ୍ରେନ୍ରେ ପ୍ରବଳ ମାତ୍ରାରେ ପ୍ରବାହିତ ହେଉଥିଲା, ଯେଉଁଥିପାଇଁ ଖୋଜିବା କିମ୍ବା ପତ୍ତା କରିବା ବର୍ତ୍ତମାନ ସମୟରେ କଷ୍ଟ ହୋଇଛି। ଆମେ ମଧ୍ୟ ଏଇ ଆଖପାଖ ଅଞ୍ଚଳରେ ରହିଛୁ ଲକ୍ଷ୍ମୀସାଗରର, ଯେଉଁଠି ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଜାରି ରହିଛି। ତେଣୁ ବର୍ତ୍ତମାନ ସମୟରେ କୋଉଠି ନା କୋଉଠି କହିପାରିବା ଯେ ଏ ଛୋଟ ଶିଶୁର ପତ୍ତା ମିଳିବା କିମ୍ବା ବର୍ତ୍ତମାନ ସେ ସମୟରେ ନିଖୋଜ ହେଇଛି, ବର୍ତ୍ତମାନ ଡ୍ରେନ୍ ପାଣିରେ ଭାସି ଯାଇଥିବାର ଯେଉଁ ସୂଚନା ମିଳୁଛି।
ସିମ୍ପୁଲ, ପିଲାଟି କେମିତି ଭାସିଲା ଡ୍ରେନରେ ଏବଂ ପରିବାର ଲୋକ କ'ଣ କହୁଛନ୍ତି ଏ ସମ୍ପର୍କରେ?
କିନ୍ତୁ ନିଶ୍ଚିତ ଭାବରେ ସେ ବିଷୟରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ ପରିବାର ଲୋକଙ୍କ ଠାରୁ, ଯେହେତୁ ଏକ ଅଭାବନୀୟ ଘଟଣା, ପରିବାର ଲୋକମାନେ ମ୍ରିୟମାଣ ଅଛନ୍ତି, ସେଥିପାଇଁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଦେଇନାହାନ୍ତି। ତଥାପି ଆମେ ମଧ୍ୟ ନଜର ରଖିଛୁ, ଓଡ୍ରାଫ୍ ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ସର୍ଚ୍ଚ କରୁଛନ୍ତି, ଖୋଜୁଛନ୍ତି। ଏବଂ ଇଏ ଡ୍ରେନ୍ ଅଞ୍ଚଳ ଯେଉଁ ସବୁ ଲକ୍ଷ୍ମୀସାଗର ଅଞ୍ଚଳ ଯେଉଁ କନେକ୍ଟ କରୁଛି, ଛୋଟ ଛୋଟ ଜାଗାରେ ଆପଣ ଦେଖିବେ ଯେଉଁ ସବୁ କନେକ୍ଟ କରୁଛି, ସେ ଜାଗା ଗୁଡ଼ିକ ବର୍ତ୍ତମାନ ସମୟରେ ଆପଣ ଦେଖିବେ ସେଇ ସବୁ ଜାଗାରେ ଖୋଜାଯାଉଛି ଯେଉଁଠି
ସିମ୍ପଲ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଥମ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ସାମ୍ନାକୁ ଆସିଲାଣି ଏବଂ ଇଏ ଆଉ ଗୋଟେ ଘଟଣା ବିଏମସି ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିବ। ଟିକେ ଯେଉଁମାନେ ଉପସ୍ଥିତ ଅଛନ୍ତି ଲୋକ, ସେମାନଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହେବ କି ଯେ ବାରମ୍ବାର ଗୋଟିଏ ପରେ ଗୋଟିଏ ଘଟଣା ଘଟିଲା ପରେ ବି କାହିଁକି ବିଏମସି ସଚେତନ ହେଉନି ବା ବର୍ଷା ଦିନ ଆସିବା ପୂର୍ବରୁ ମୁକୁଳା ଡ୍ରେନ୍ ଗୁଡ଼ିକୁ କାହିଁକି କଭର କରାଯାଉନି?
ନିଶ୍ଚିତ ଭାବରେ ଆପଣ ଦେଖିବେ ଇଏ ଗୋଟିଏ ସବୁଠୁ ବଡ଼ କଥା, କାହିଁକିନା ବିଏମସିକୁ ଏଥିପାଇଁ ହୁଏତ ଦାୟୀ କରିପାରନ୍ତି ସାଧାରଣ ଲୋକମାନେ, କାହିଁକିନା ପୂର୍ବରୁ ଏକ ଘଟଣା ଘଟିଥିଲା ଯାହାକୁ ନେଇ ସତର୍କ କରାଯାଇଥିଲା। ଆପଣ ଦେଖିବେ ବିଭିନ୍ନ ଯେଉଁଠି ଜାଗାରେ ମୁକୁଳା ଅଛି ଡ୍ରେନ୍, ସେ ଜାଗାରେ ଆପଣ ଦେଖିବେ ଅସ୍ଥାୟୀ ବାଡ଼ କରାଯାଇଥିଲା ଏବଂ ଲୋକମାନଙ୍କୁ ସଚେତନ କରାଯାଉଥିଲା। କିନ୍ତୁ ଆଜିର ଘଟଣା ବର୍ତ୍ତମାନ ସମୟରେ ଯେଉଁଭଳି ସାମ୍ନାକୁ ଆସୁଛି, ଇଏ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି। ଭାଇ ଟିକେ ଶୁଣିବେ ଯେ ଭାଇ ଟିକେ ଶୁଣିବେ ଯେ ଗୋଟେ କଥା ହେଉଛି, ପୂର୍ବରୁ ଗୋଟେ ଘଟଣା ଘଟିଥିଲା, ଗୋଟେ ଛୁଆର ଜୀବନ ମଧ୍ୟ ଯାଇଥିଲା। ଆଜି ଯେଉଁଭଳି ଭାବରେ ଯେଉଁ ଘଟଣାଟି ଘଟିଛି, ଶୁଣିବାକୁ ମିଳୁଛି ଯେ ପିଲାଟି ଭାସି ଯାଇଛି।
ଆଜ୍ଞା। ନାଇଁ, ଆମେ ଅଫିସରେ ବସିଥିଲୁ, ପିଲା 4-5 ଜଣ ମୁସଲିମ ପିଲା ଖୋଜାଖୋଜି କରୁଥିଲେ। ଆମେ ଦେଖୁଥିଲୁ ସେତେବେଳେ ଖୋଜାଖୋଜି କରୁଥିଲେ କ'ଣ, ଆମେ ଡାଉଟ୍ ରହିଲୁ କି କ'ଣ ପଡ଼ିଥିବ, କ'ଣ ହେଇଥିବ। କିନ୍ତୁ ଏ ଯେଉଁ ଜିନିଷ ଗୁଡ଼ା ଡ୍ରେନେଜ୍ ସିଷ୍ଟମ୍ ହେଇଛି, ଆର କେମିତି ଠିକ୍ କରାଯିବ? ଗଭର୍ଣ୍ଣମେଣ୍ଟ ତ ଚେଞ୍ଜ ହେଲା ନା, ଏଇଟା ଠିକ୍ କେମିତି କରାଯିବ ସେଟାକୁ ବାଟ କରନ୍ତୁ ଏଇଟା। ନହେଲେ ବହୁତ ପିଲା ଏମିତି ପଡ଼ିଯିବେ, କିଏ ଜଣାପଡ଼ିବ ନାହିଁ, ଏସବୁ ଅସୁବିଧା ହେଇଯିବ ବହୁତ।
ତାପରେ ଛୋଟ ପିଲାଙ୍କୁ ସବୁବେଳେ ନଜର ରଖିବା ମଧ୍ୟ ସମ୍ଭବ ନୁହେଁ। ପିଲାମାନେ ଖେଳିବେ, ବୁଲିବେ, ଏପଟ ସେପଟ ହେବେ।
ତ ତା ପାଇଁ ଗୋଟେ ବାରିକେଡ଼ କରିନେବାକୁ ପଡ଼ିବ ଗୋଟେ, ତାପରେ କିଛି ବନେଇ କିଛି ଗୋଟେ ସେଫ୍ଟି ପାଇଁ ବନେଇଲେ ତ ପୁଣି ଗୋଟେ ପିଲା ଯଦି ପିଲା ଗଲା।
ଗୋଟେ ଛୁଆର ତ ଜୀବନ ଗଲା, ତାପରେ ସଚେତନ ବୋଧହୁଏ ହେଲେନି ସରକାର, ଯୋଉଥିପାଇଁ ଆଜି ଗୋଟେ ଏଭଳି ଘଟଣା ଘଟିଗଲା।
ଆଉ ସରକାର ବର୍ତ୍ତମାନ ତ ଚାଲିଥିଲା ସରକାର, ବର୍ତ୍ତମାନ ସରକାର ଚେଞ୍ଜ ହେଇଛନ୍ତି, ବର୍ତ୍ତମାନ ତାର ପଦକ୍ଷେପ ନେବେ ତ। ବର୍ତ୍ତମାନ ଏ ପିଲାଟି ଚାଲିଗଲା ନା, ତା ମା ତା ପରିବାର ଅସୁବିଧା ହେଇଥିଲା। ବର୍ତ୍ତମାନ ଦେଖନ୍ତୁ କ'ଣ ଅସୁବିଧା ହେଉଛି।
କ'ଣ ଏଠି ଖୋଜାଖୋଜି ଚାଲିଛି, କ'ଣ ମିଳିଲାଣି?
ନାଇଁ, ପିଲା ଆମେ ତ ଏଠି ଅଫିସରେ ବସୁଥିଲୁ, ବର୍ତ୍ତମାନ ଦେଖୁଛୁ ଯେ 4-5 ଜଣ ପିଲା ଖୋଜାଖୋଜି କରୁଥିଲେ। ଏବେ ବର୍ତ୍ତମାନ ପୋଲିସ ଟିମ୍ ଆସିକି ଖୋଜାଖୋଜି ଆରମ୍ଭ କରୁଛନ୍ତି, ଖୋଜାଖୋଜି କରୁଛନ୍ତି ଆଜ୍ଞା।
ଓଡ୍ରାଫ ବାଲା ବି ଓକେ, ତେଣୁ ସଚେତନ ହେବା ଦରକାର।
ସଚେତନ ନିହାତି ଦେବା ଦରକାର।
ଆମେ ଆଲୋଚନା କରୁଥିଲେ ମଧ୍ୟ ଜଣେ ସ୍ଥାନୀୟ ଲୋକଙ୍କ ସହିତ, ଆପଣ ଦେଖିବେ ସମସ୍ତେ ଚିନ୍ତିତ, କାହିଁକିନା ଏଇ ଜିନିଷଟି ମୁଁ ଆପଣଙ୍କୁ ଦେଖେଇବି। ଇଏ ଯେଉଁ ଆପଣ ଦେଖିବେ, ଇଏ ଗୋଟେ ଅସ୍ଥାୟୀ କରାଯାଇଛି ଯେ ଡ୍ରେନ୍ ଯେହେତୁ ଏଠି ମୁକୁଳା ଅଛି, ମୁଁ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଥିଲି, ଏଠୁ ଆମେ ଦେଖାଉଥିଲୁ। ତେଣୁ ଏଠି ଗୋଟେ ସଚେତନ କରାଯାଉଛି ଲୋକଙ୍କୁ ଯେ ଏଇଭଳି ଭାବରେ ତାରଜାଲି କରାଯାଇଛି। କିନ୍ତୁ ପୂର୍ବରୁ ମଧ୍ୟ ଅନେକ ଜାଗାରେ କରାଯାଇଥିଲା, ସେନ୍ସିଟିଭ ଜାଗାରେ କରାଯାଇଥିଲା। ଶତାବ୍ଦୀ ନଗର କଥା ଆମେ ପୂର୍ବ କଥା କହୁଛେ, ଶତାବ୍ଦୀ ନଗରରେ ଘଟଣା ଘଟିଥିଲା। ଆଜି ଯାହା ସୂଚନା ମିଳୁଛି, ଏ ଯେଉଁ ମାଳିସାହି ଅଞ୍ଚଳ ପାଖରୁ ଏଭଳି ଘଟଣା ଘଟିଥିଲା ଯେ ଯେଉଁ ପିଲାଟି ସେଇ ଜାଗାରୁ ଡ୍ରେନ୍ରେ ଭାସି ଯାଇଥିବାର ସୂଚନା ମିଳୁଛି।
ଓକେ ସିମ୍ପଲ, ଏବେ କ'ଣ ସବୁ ପଦକ୍ଷେପ ନିଆଯାଉଛି ପିଲାଟିର ପତ୍ତା ଲଗାଇବା ପାଇଁ, ପିଲାଟିକୁ ଖୋଜିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ଏବେ ନିଆଯାଉଛି?
ଲକ୍ଷ୍ମୀ ସାଗରରେ ଖୋଜାଖୋଜି କରାଯାଉଛି, କାରଣ ଇଏ ହେଉଛି ମେନ୍ ଡ୍ରେନ୍ ରହିଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ୍ରାଫ ଟିମ୍ ପହଞ୍ଚି ସାରିଛନ୍ତି। ଆମେ ମଧ୍ୟ ଯେହେତୁ ଓଡ୍ରାଫ ଟିମ୍ ଆଗେ ଆଗେ ବଢୁଛନ୍ତି, ଆପଣ ଦେଖିବେ ସର୍ଚ୍ଚ ଅପରେସନ ଜାରି ରହିଛି। ଓଡ୍ରାଫ ଟିମ୍ ପହଞ୍ଚି ସାରିଛନ୍ତି, ପୋଲିସ ଟିମ୍ ମଧ୍ୟ ଆପଣ ଦେଖିବେ ଏଠାରେ ରହିଛନ୍ତି, ସ୍ଥାନୀୟ ଲୋକମାନେ ରହିଛନ୍ତି, ସ୍ଥାନୀୟ ଆପଣ ଦେଖିବେ ଜନସାଧାରଣ ଏଠି ରହିଛନ୍ତି, ଯେଉଁମାନେ ସାହାଯ୍ୟ ମଧ୍ୟ କରୁଛନ୍ତି। ଏବଂ ଯେଉଁ ପିଲାଟି ମଧ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିବେ ସୂଚନା ମିଳୁଛି ଯେ ଡ୍ରେନ୍ରେ ଭାସି ଯାଇଛନ୍ତି, ତାଙ୍କ ପରିବାର ଲୋକେ, ତାଙ୍କ ପ୍ରିୟଜନ ମଧ୍ୟ ସମସ୍ତେ ରହିଛନ୍ତି। ଖୋଜାଖୋଜି ବର୍ତ୍ତମାନ ସମୟ ଜାରି ରହିଛି। ଆଶା କରିବା ଯେ ହୁଏତ ପିଲାର ପତା ମିଳିଯାଇପାରେ, କାହିଁକିନା ପାଣି ଯେଉଁଭଳି ଭାବରେ ଆପଣ ଦେଖିବେ ପାଣିର ପରିମାଣ ଅଧିକ ଥିଲା, କାହିଁକିନା ପ୍ରବଳ ବର୍ଷା ହେଇଥିଲା, ପ୍ରବଳ ଆପଣ ଦେଖିବେ ପବନ ସାଙ୍ଗକୁ ବର୍ଷାର ପରିମାଣ ପ୍ରବଳ ଥିଲା।
ଓକେ
ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଡ୍ରେନ୍ରେ ମଧ୍ୟ ପ୍ରବଳ ମାତ୍ରାରେ ପାଣି ପ୍ରବାହିତ ହେଉଥିଲା। ତେଣୁ ବର୍ତ୍ତମାନ ସମୟରେ ଏଇ ଯେଉଁ ମେନ୍ ଡ୍ରେନ୍ ରହିଛି ଲକ୍ଷ୍ମୀ ସାଗର ଅଞ୍ଚଳରେ।
ଓକେ ସିମ୍ପଲ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ସୁରକ୍ଷିତ ଭାବେ ପିଲାଟିକୁ ଉଦ୍ଧାର କରାଯାଉ, ଏ ରେସ୍କ୍ୟୁ ଅପରେସନ ମଧ୍ୟ ସଫଳ ହେଉ। କିନ୍ତୁ ଏ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯେଉଁ କଥା ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଯେ କିଛି ଦିନ ଧରି ଯେଉଁ ପ୍ରବଳ ତାତି ଏବଂ ଗୁଳୁଗୁଳି ରହିଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ମିଳିଛି ରାଜଧାନୀବାସୀଙ୍କୁ। କିନ୍ତୁ ତାରି ଭିତରେ ଇଏ ହେଉଛି ଚିତ୍ର।